ନମସ୍କାର ବନ୍ଧୁମାନେ। କୁହାଯାଏ, ଲକ୍ଷରେ ଗୋଟିଏ ସ୍ତ୍ରୀଙ୍କ ମଧ୍ୟରେ ଏହି 21ଟି ଗୁଣ ଦେଖିବାକୁ ମିଳେ। ଯଦି ଆପଣଙ୍କ ଘରେ ଏମିତି ସ୍ତ୍ରୀ ଅଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ। ସେ ସତ୍ୟବାଦୀ, ଦୟାଳୁ, ଧୈର୍ଯ୍ୟଶୀଳ, ପରିଶ୍ରମୀ ଏବଂ ସଂସ୍କାରୀ ହୋଇଥାନ୍ତି। ସୁଖରେ ନୁହେଁ, ଦୁଃଖରେ ମଧ୍ୟ ପରିବାର ସହ ଛିଡ଼ା ହୋଇ ରହନ୍ତି। ସେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ଛୋଟମାନଙ୍କୁ ସ୍ନେହ କରନ୍ତି, ଅହଙ୍କାରରୁ ଦୂରେଇ ରୁହନ୍ତି ଏବଂ ନିଜ ବ୍ୟବହାରରେ ସମସ୍ତଙ୍କ ମନ ଜିତି ନିଅନ୍ତି। ଏମିତି ସ୍ତ୍ରୀ କେବଳ ଘରର ଲକ୍ଷ୍ମୀ ନୁହେଁ, ସେ ଘରର ଶକ୍ତି ଏବଂ ଆଶୀର୍ବାଦ ମଧ୍ୟ ହୋଇଥାନ୍ତି। ପ୍ରାଚୀନ କଥା, ଲୋକବିଶ୍ୱାସ ଏବଂ ଜୀବନ ଅନୁଭବରେ ପ୍ରାୟ କୁହାଯାଏ ଯେ କିଛି ଲୋକଙ୍କ ମଧ୍ୟରେ ଏମିତି ଗୁଣ ଥାଏ, ଯାହା ସେମାନଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଦିଏ। ଆଜି ଆମେ ସେହି 21ଟି ଗୁଣ ବିଷୟରେ କଥା ହେବା, ଯାହାକୁ ଅନେକ ଏକ ଆଦର୍ଶ ସ୍ତ୍ରୀର ଗୁଣ ବୋଲି ମନେ କରନ୍ତି। ଏକରେ ହେଉଛି ସତ୍ୟବାଦିତା। ସତ୍ୟ ହେଉଛି ସମ୍ପର୍କର ମୂଳ ଭିତ୍ତି। ଯେଉଁ ବ୍ୟକ୍ତି ସତ୍ୟ କହନ୍ତି, ସେ ଧୀରେ ଧୀରେ ସମସ୍ତଙ୍କ ବିଶ୍ୱାସ ଅର୍ଜନ କରନ୍ତି। ଏକ ପରିବାରରେ ବିଶ୍ୱାସ ରହିଲେ ଶାନ୍ତି ଓ ସମ୍ମାନ ରହେ। ଦୁଇରେ ଧୈର୍ଯ୍ୟ। ଜୀବନ ସବୁବେଳେ ସୁଖରେ ଭରି ରହେ ନାହିଁ। କଷ୍ଟ, ପରୀକ୍ଷା ଏବଂ ସମସ୍ୟା ଆସିଥାଏ। ଧୈର୍ଯ୍ୟଶୀଳ ବ୍ୟକ୍ତି ପରିସ୍ଥିତିକୁ ବୁଝି ଠିକ୍ ନିଷ୍ପତ୍ତି ନେଇଥାନ୍ତି। ତିନିରେ ଦୟା ଓ କରୁଣା। ଦୟାଳୁ ସ୍ୱଭାବ ଥିବା ଲୋକ ସବୁବେଳେ ଅନ୍ୟର ଭଲ ଚାହାନ୍ତି। ସେମାନେ ଅନ୍ୟର ଦୁଃଖ ବୁଝିପାରନ୍ତି ଏବଂ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଚାରିରେ ହେଉଛି ସଂସ୍କାର। ସଂସ୍କାର କେବଳ କଥାରେ ନୁହେଁ, ବ୍ୟବହାରରେ ଦେଖାଯାଏ। ବଡ଼ମାନଙ୍କ ପ୍ରତି ସମ୍ମାନ, ଛୋଟମାନଙ୍କ ପ୍ରତି ସ୍ନେହ ଏବଂ ସମାଜ ପ୍ରତି ଦାୟିତ୍ୱବୋଧ ହେଉଛି ଭଲ ସଂସ୍କାରର ଚିହ୍ନ। ପାଞ୍ଚରେ ପରିଶ୍ରମ। ସଫଳତାର କୌଣସି ସର୍ଟକଟ୍ ନାହିଁ। ପରିଶ୍ରମୀ ଲୋକ ନିଜ ଲକ୍ଷ୍ୟ ପାଇଁ ନିରନ୍ତର ପ୍ରୟାସ କରନ୍ତି। ସେମାନଙ୍କ ଉଦାହରଣ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇଥାଏ। ଛଅ ହେଉଛି କ୍ଷମାଶୀଳତା। ଭୁଲ ସମସ୍ତଙ୍କ ଦ୍ୱାରା ହୋଇପାରେ, କିନ୍ତୁ କ୍ଷମା କରିବା ଏକ ବଡ଼ ଗୁଣ। କ୍ଷମାଶୀଳ ବ୍ୟକ୍ତି ସମ୍ପର୍କକୁ ଭାଙ୍ଗିବା ପରିବର୍ତ୍ତେ ଯୋଡ଼ି ରଖିବାକୁ ଚେଷ୍ଟା କରନ୍ତି। ସାତରେ ସହନଶୀଳତା। ଜୀବନର ପ୍ରତିକୂଳ ସମୟରେ ଯିଏ ନିଜକୁ ସମ୍ଭାଳି ରଖିପାରେ, ସେ ଆଗକୁ ବଢ଼ିପାରେ। ସହନଶୀଳତା ମଣିଷକୁ ଶକ୍ତିଶାଳୀ କରେ। ଆଠ, ନମ୍ରତା। ଯେତେ ବଡ଼ ସଫଳତା ମିଳୁନାହିଁ, ନମ୍ରତା ମଣିଷକୁ ସମସ୍ତଙ୍କ ପ୍ରିୟ କରିଥାଏ। ନଅରେ ଆତ୍ମବିଶ୍ୱାସ। ନିଜ ଉପରେ ବିଶ୍ୱାସ ଥିଲେ କଠିନ କାମ ମଧ୍ୟ ସହଜ ଲାଗେ। ଆତ୍ମବିଶ୍ୱାସୀ ବ୍ୟକ୍ତି ବିଫଳତାକୁ ଭୟ କରନ୍ତି ନାହିଁ। 10ରେ ହେଉଛି ଭକ୍ତି ଓ ଆଧ୍ୟାତ୍ମିକତା। ଈଶ୍ୱରଙ୍କ ଉପରେ ବିଶ୍ୱାସ ମଣିଷକୁ ମାନସିକ ଶକ୍ତି ଦେଇଥାଏ। କଷ୍ଟ ସମୟରେ ଆଶା ଓ ସାହସ ମିଳେ। 11ରେ ବୁଦ୍ଧିମତୀ। ବୁଦ୍ଧିମାନ ବ୍ୟକ୍ତି କେବଳ ପାଠପଢ଼ାରେ ନୁହେଁ, ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଠିକ୍ ନିଷ୍ପତ୍ତି ନେବାରେ ମଧ୍ୟ ଦକ୍ଷ ହୋଇଥାନ୍ତି। ସେ ଭାବନା ନୁହେଁ, ବିବେକରେ କାମ କରନ୍ତି। 12, ତ୍ୟାଗୀ। ତ୍ୟାଗର ଅର୍ଥ ନିଜ ସ୍ୱାର୍ଥଠାରୁ ଅନ୍ୟର ଭଲକୁ ଅଧିକ ଗୁରୁତ୍ୱ ଦେବା। ଏହି ଗୁଣ ସମ୍ପର୍କକୁ ଦୃଢ଼ କରେ ଏବଂ ପରିବାରରେ ଭଲ ପାଇବା ବଢ଼ାଏ। 13ରେ ସାହସୀ। ସାହସୀ ବ୍ୟକ୍ତି ସତ୍ୟ ଓ ନ୍ୟାୟ ପାଇଁ ସ୍ୱର ଉଠାଇବାକୁ ଭୟ କରନ୍ତି ନାହିଁ। ଜୀବନର ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ସାମ୍ନା କରନ୍ତି। 14ରେ ସ୍ୱାଭିମାନୀ। ସ୍ୱାଭିମାନ ହେଉଛି ନିଜ ସମ୍ମାନକୁ ରକ୍ଷା କରିବା। ଯିଏ ନିଜକୁ ସମ୍ମାନ କରନ୍ତି, ସେ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇଥାନ୍ତି। 15, ମଧୁରଭାଷୀ। ମିଠା କଥା ସମ୍ପର୍କକୁ ସୁନ୍ଦର କରେ। କଠୋର କଥା ଯେଉଁଠି ଦୂରତା ସୃଷ୍ଟି କରେ, ସେଠି ମଧୁର ବ୍ୟବହାର ହୃଦୟ ଜିତି ନେଇଥାଏ। 16, ପରୋପକାରୀ। ଯିଏ ନିଜ ସୁଖ ସହିତ ଅନ୍ୟର ସୁଖକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ସେ ପରୋପକାରୀ। ଏମିତି ଲୋକ ସମାଜରେ ସବୁବେଳେ ସମ୍ମାନ ପାଆନ୍ତି। 17, ଦାୟିତ୍ୱବାନ। ଦାୟିତ୍ୱବୋଧ ମଣିଷକୁ ବିଶ୍ୱସ୍ତ କରେ। ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରନ୍ତି, ସେ ସମସ୍ତଙ୍କ ଭରସା ଅର୍ଜନ କରନ୍ତି। 18, ନେତୃତ୍ୱ ଗୁଣ। ନେତୃତ୍ୱ କେବଳ ଆଦେଶ ଦେବା ନୁହେଁ, ଏହା ଅନ୍ୟମାନଙ୍କୁ ପ୍ରେରଣା ଦେଇ ଠିକ୍ ପଥରେ ଆଗକୁ ନେବାର କ୍ଷମତା। 19ରେ ହେଉଛି ସକାରାତ୍ମକ ଚିନ୍ତାଧାରା। ସକାରାତ୍ମକ ଚିନ୍ତା ଥିବା ବ୍ୟକ୍ତି ପ୍ରତ୍ୟେକ ସମସ୍ୟାରେ ଏକ ସମାଧାନ ଦେଖନ୍ତି। ସେମାନେ ନିରାଶ ହୋଇ ନୁହେଁ, ଆଶାର ସହ ଆଗକୁ ବଢ଼ନ୍ତି। 20ରେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। କିଛି ଲୋକଙ୍କ କାର୍ଯ୍ୟ, ବ୍ୟବହାର ଓ ଚିନ୍ତାଧାରା ଅନ୍ୟମାନଙ୍କୁ ଭଲ କାମ କରିବାକୁ ପ୍ରେରିତ କରେ। ଏମିତି ବ୍ୟକ୍ତି ସମାଜ ପାଇଁ ଏକ ଉଦାହରଣ ହୋଇଥାନ୍ତି। 21ରେ ଆଦର୍ଶ ଚରିତ୍ର। ସବୁ ଗୁଣର ମୂଳ ହେଉଛି ଉତ୍ତମ ଚରିତ୍ର। ସତ୍ୟ, ଦୟା, ନମ୍ରତା, ପରିଶ୍ରମ ଏବଂ ସତ୍କର୍ମ ମିଶି ଜଣେ ବ୍ୟକ୍ତିଙ୍କୁ ଆଦର୍ଶ ଚରିତ୍ରର ଅଧିକାରୀ କରେ। ବନ୍ଧୁମାନେ, ଏହି 21ଟି ଗୁଣ କେବଳ ମହିଳାଙ୍କ ପାଇଁ ନୁହେଁ, ଯେକୌଣସି ମଣିଷଙ୍କ ଜୀବନକୁ ସୁନ୍ଦର ଓ ସଫଳ କରିପାରେ। ଯାହାଙ୍କ ମଧ୍ୟରେ ଏହି ଗୁଣଗୁଡ଼ିକ ଥାଏ, ସେମାନେ ସମାଜରେ ସମ୍ମାନ ଓ ଭଲପାଇବା ପାଆନ୍ତି। ଆପଣଙ୍କୁ ସବୁଠାରୁ ଭଲ କେଉଁ ଗୁଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।